Student, welcome back to Tapan Jyoti Education. ଶ୍ରେଣୀ ପଞ୍ଚମ ପିଲେ, ତମମାନଙ୍କର ଆଜି ଆମେ ଦେଖିବା ଚତୁର୍ଥ ପାଠ ପ୍ରତିସମ ଚିତ୍ର। ତମମାନଙ୍କର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ଅଲରେଡ଼ି ଫୁଲ୍ ଡିସ୍କସନ୍ ସହ ଅଭ୍ୟାସ ପ୍ରଶ୍ନପତ୍ର ସବୁତକ ଅପଲୋଡ଼ ହେଇସାରିଛି। ତ ଆଜି ତମମାନଙ୍କର ଦେଖିବା ଆମେ ଚତୁର୍ଥ ପାଠ ପ୍ରତିସମ ଚିତ୍ର ଯେଉଁଟା ଅଛି ଗଣିତ ବହିର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ତମମାନଙ୍କୁ ମୁଁ ସବୁ କୋଶ୍ଚିନ୍ ପେପର୍, ଅଭ୍ୟାସ କୋଶ୍ଚିନ୍ ପେପର୍ ସବୁ ଡିସ୍କସନ୍ କରିକି ଆନ୍ସର୍ ଗୁଡ଼ିକ ଫୁଲ୍ ମୋଟିଭେସନ୍ ସହ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ରହିଲା? ପ୍ରତିସମ ଚିତ୍ର। ତ ଭିଡ଼ିଓ ଚ୍ୟାନେଲକୁ ଲାଇକ୍ କରି ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲ ଦେଖିବା ତମମାନଙ୍କର ପ୍ରତିସମ ଚିତ୍ର ଅଭ୍ୟାସ ପ୍ରଶ୍ନପତ୍ର ମଧ୍ୟ ଅଛି। ଠିକ୍ ଅଛି, ତମମାନଙ୍କର ଲାଷ୍ଟ ପେଜ୍ ଅଛି କେତେ? 39। ଆମେ 34ରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଦେଖ, ଚାଲ ଦେଖିବା ପ୍ରତିସମ ଚିତ୍ର। ମଣ୍ଟୁ ଓ ଚିଣ୍ଟୁ କାଗଜରେ ରଙ୍ଗ ତୁଳି ସାହାଯ୍ୟରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସେଗୁଡ଼ିକୁ ଘରର କାନ୍ଥରେ ଲଗାଇଲେ। କିଏ ନା ମଣ୍ଟୁ ଆଉ ଚିଣ୍ଟୁ ମିଶିକି ସବୁ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି, ଯେମିତି ପ୍ରଜାପତି, କଣ୍ଢେଇ, ଗୁଡ଼ି, ଛତା, ମହୁମାଛିକୁ ଘରର କାନ୍ଥରେ ଲଗାଇଛନ୍ତି। ତାପରେ କ'ଣ ରହିଛି ଦେଖ। ଘରଟି ବାହାରକୁ ବହୁତ ସୁନ୍ଦର ଦେଖାଗଲା। ଏହା ତାଙ୍କ ବାପା ଅଭିମନ୍ୟୁ ବାବୁ ପିଲାମାନଙ୍କର ପ୍ରଶଂସା କଲେ। ଘରଟି ବାହାରୁ ବହୁତ ସୁନ୍ଦର ଦିଶୁଥିଲା। ତାଙ୍କ ବାପା କିଏ? ଅଭିମନ୍ୟୁ ବାବୁ। ସେ ତାଙ୍କ ପିଲାମାନଙ୍କର ବହୁତ ପ୍ରଶଂସା କଲେ। ଠିକ୍ ଅଛି, ତାପରେ କ'ଣ ହେଲା ନା ଏହା ଦେଖି ତାଙ୍କ ବାପା ଅଭିମନ୍ୟୁ ସେ କହିଲେ, ଏଇଭଳି ଚିତ୍ର ଆଙ୍କି ବିଦ୍ୟାଳୟର ଅନ୍ୟ ପିଲାମାନଙ୍କୁ ଦେଖାଅ। ତାଙ୍କ ବାପା କହିଲେ, ଏଇଭଳି ତୁମେ ସୁନ୍ଦର ସୁନ୍ଦର ପ୍ରଜାପତି ଆଉ କଣ୍ଢେଇ, ଗୁଡ଼ି, ଛତା ଚିତ୍ର ସବୁ ଆଙ୍କି ତୁମ ବିଦ୍ୟାଳୟର ପିଲାମାନଙ୍କୁ ଦେଖାଅ। ଠିକ୍ ଅଛି, ତାପରେ କହିଲେ, ପରଦିନ ମଣ୍ଟୁ ଓ ଚିଣ୍ଟୁ ବିଦ୍ୟାଳୟର ଅନ୍ୟ ସାଙ୍ଗମାନଙ୍କୁ ଚିତ୍ରଗୁଡ଼ିକୁ ଦେଖାଇଲେ। ପିଲାମାନେ ସେଇଭଳି ଚିତ୍ର ତିଆରି କଲେ। ସମସ୍ତଙ୍କ ଚିତ୍ରକୁ ନେଇ ବିଦ୍ୟାଳୟରେ ଚିତ୍ର ପ୍ରଦର୍ଶନୀ ଆୟୋଜନ କରାହେଲା। ଏହିସବୁ ଚିତ୍ରକୁ ନେଇ ମଣ୍ଟୁ ଚିଣ୍ଟୁ ତାଙ୍କ ବିଦ୍ୟାଳୟର ସାଙ୍ଗମାନଙ୍କୁ ଦେଖାଇଲେ। ତାପରେ ଏଇ ଚିତ୍ର ଗୁଡ଼ିକ ତାଙ୍କ ସାଙ୍ଗମାନେ କଲେ। ତାପରେ ବିଦ୍ୟାଳୟରେ ଚିତ୍ର ପ୍ରଦର୍ଶନ ଆୟୋଜନ କରାହେଲା। ପିଲାମାନେ ଆଙ୍କିଥିବା ଚିତ୍ର ଗୁଡ଼ିକ ତୁମେ ଲକ୍ଷ୍ୟ କର। ଦେଖ, ପିଲାମାନେ ଏଠି ଆଙ୍କିଛନ୍ତି ସବୁ ଚିତ୍ର। ବିଦ୍ୟାଳୟର ପିଲାମାନେ ସବୁ ଏଠି ଆଙ୍କିଛନ୍ତି। ଠିକ୍ ଅଛି, ଏରୋପ୍ଲେନ୍, ରକେଟ୍, ତ୍ରିଭୁଜ, ମଣିଷ, କଣ୍ଢେଇ, ପ୍ରଜାପତି, ଗୁଡ଼ି ସବୁ ଆଙ୍କିଛନ୍ତି। ତାପରେ ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଦେଖିବା ପ୍ରଶ୍ନ କ'ଣ ରହିଲା ନା, କେଉଁ ଚିତ୍ରଟି ତୁମକୁ ସବୁଠାରୁ ଅଧିକ ଭଲ ଲାଗୁଛି ଆଉ କାହିଁକି? କେଉଁ ଚିତ୍ର ତୁମମାନଙ୍କୁ ଏସବୁ ଭିତରୁ ଭଲ ଲାଗୁଛି? ନା ଲେଖିବ, ମୋତେ ପ୍ରଜାପତି ଚିତ୍ରଟି ସବୁଠାରୁ ଅଧିକ ଭଲ ଲାଗୁଛି। ଠିକ୍ ଅଛି, ସେଠି ଦେଇଛି କାହିଁକି ନା ଲେଖିବ, ପ୍ରଜାପତି ଚିତ୍ରରେ ବିଭିନ୍ନ ରଙ୍ଗର ତିନି ପ୍ରକାର ରଙ୍ଗର ଚିତ୍ରଟି ଅଙ୍କା ଯାଇଛି। ଠିକ୍ ଅଛି, ସବୁଥିରେ ଏଥିରେ ଅଧିକ ପ୍ରକାର ରଙ୍ଗର ଅଙ୍କା ଯାଇଛି। ତାପରେ ହେଲା ଖ କୋଶ୍ଚିନ୍, ତୁମେ ଏହିଭଳି ଚିତ୍ର ଆଙ୍କିବାକୁ ଚେଷ୍ଟା କର। ଠିକ୍ ଅଛି, ଏପରି ତୁମେ ଚିତ୍ର ଆଙ୍କିବାକୁ ଚେଷ୍ଟା କରିବ ତୁମ ରଫ୍ ଖାତାରେ। ଏହି କାମ ସରିବା ପରେ ପିଣ୍ଟୁ ନିଜେ ସେଇଭଳି ଚିତ୍ର ଆଙ୍କିଲା। ସେ ଆଙ୍କିଥିବା ଚିତ୍ରଟିକୁ ଦେଖ। ପିଣ୍ଟୁ ବି କ'ଣ ପ୍ରଜାପତିଟି ଆଙ୍କିଛି। ଠିକ୍ ଅଛି, ଆଙ୍କିଛି ଦେଖ। ତାପରେ ପିଣ୍ଟୁ ପ୍ରଜାପତି ଚିତ୍ରଟି ଆଙ୍କିଲା। ଚିତ୍ରରେ ଠିକ୍ ମଝିରେ ଗୋଟିଏ ଡଟ୍ ଥିବା ଗାର ଟାଣିଲା। ଏଇଠି ଦେଖ, ଯେଉଁ ଗାର ଟଣା ହେଇଛି, ମଝିରେ ଗାର ଟଣା ହେଇଛି ଯେଉଁ ଡଟ୍ ହେଇକି, ଏଇ କଥା ସେ କୁହାଯାଉଛି। ହେଲା, ତୁମେ ଲକ୍ଷ୍ୟ କରି କହ ଯେ ଖ ଚିତ୍ରରେ ଡଟ୍ ଥିବା ଗାରର ଦୁଇ ପାଖରେ ଥିବା ଅଂଶ ସମାନ କି? ଏଇ ଯେଉଁ ଖ ଚିତ୍ରରେ ଯେଉଁ ଡଟ୍ ଅଛି, ଏଥିରେ ଯେଉଁ ଗାରଟା ଅଛି, ଏଇ ଗାର ଦୁଇ ପାର୍ଶ୍ୱରେ ଯେଉଁ ଅଂଶ ଅଛି, ଏଇଟା ସମାନ କି? ହଁ, ଏଇଟା ସମାନ ଅଛି ନା। ତ କ'ଣ ଦେଲା ନା ସମାନ କି? ଗାରର ଗୋଟିଏ ପଟେ ଚିତ୍ରକୁ ଅନ୍ୟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ କି? ଏଇ ଯେଉଁ ଗାରଟାର ଏଇ ଗୋଟେ ଅଂଶ ଉପରେ ଉପରେ ଏଇଗୋଟେ ଯଦି ଓଲଟେଇକି ଆମେ ପକାଇବା, ଚିତ୍ରଟି ମିଶିଯିବ କି? ହଁ, ମିଶିଯିବ। ଏହାକୁ ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଦେଖିଲ, ଏହି ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ବୁଝିପାରିଲ ପ୍ରତିସମ ଚିତ୍ର କାହାକୁ କୁହାଯାଏ? ନା ଯେଉଁ ଚିତ୍ରର ମଝିରେ ଏକ ସମାନ ଦୁଇ ପାର୍ଶ୍ୱକୁ ସମାନ କରି ଏକା ରେଖାଖଣ୍ଡ ଟଣାଗଲେ ତାହାର ଦୁଇ ପାର୍ଶ୍ୱ ସମାନ ହୁଏ, ତାହାକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। ଠିକ୍ ଅଛି, ତାପରେ ଚାଲ ଦେଖ, ଦେଇଛି ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ପ୍ରତିସମ ଚିତ୍ର ଗୁଡ଼ିକ ଚିହ୍ନ ଓ ସେଗୁଡ଼ିକୁ ରଙ୍ଗ ଦିଅ। ତ ପ୍ରତିସମ ଚିତ୍ର କେଉଁଠି ହେବ? ତ ଦେଖ, ଛତାଟା ଫାଷ୍ଟ ପ୍ରତିସମ ହେବ ନା ନାହିଁ? ହେବ।
କାରଣ ଛତାକୁ ଆମେ ଯଦି ଏଇଠି ଯଦି ଏତିକି ଯଦି ଏତିକି ଗାର ଟାଣିଦେବା, ତାହେଲେ ଏପଟ ଯାହା ରହିବ ଏପଟେ ବି ସେୟା ରହିବ ନା, ଛତାଟା ପ୍ରତିସମ ଚିତ୍ର ହେବ। ଆଉ ଏଇଟା ବି ହେବ। ଏଇ ଯେ ପୋକଟି, ଏଇଟାକୁ ଏପରି ଆମେ ଟାଣିଦେଲେ ଏପଟେ ଯେଉଁଟା ରହିବ ଏଇଟା ସେପଟେ ସେଇଟା ରହିବ, ହେବ। କିନ୍ତୁ ଡଲଫିନ୍ଟା ହେବ କି? ସରି, ପେଙ୍ଗୁଇନଟା ହେବ କି? ହେବ ନାହିଁ। କାରଣ ଦେଖ, ଆମେ ତାକୁ ଯଦି ମଝିରେ ଏପରି କାଟିବା, ତାହେଲେ ଏପଟେ ଆର ହାତଟି ଅଛି, ଆର ଏପଟେ ହାତ ଅଛି, ହେଲେ ଏପଟେ ଏମିତି ଯେଉଁ ଏଇ ହାତଟିକି ଟେକିଛି, କିନ୍ତୁ ଏଠି ହାତଟିକୁ ଟେକି ନାହିଁ। ଠିକ୍ ଅଛି, ତ ଏଇଟା ହେବ ନାହିଁ। ୟାକୁ ରଙ୍ଗ ବି ଅଲଗା ଅଛି, ତ ଏଇଟା ହେବ ନାହିଁ। ଆମେ କାହାକୁ କାହାକୁ ରଙ୍ଗ କରିବା ନା, ୟାକୁ ରଙ୍ଗ କରିବା ଆଉ ୟାକୁ ରଙ୍ଗ କରିବା, କାରଣ ଏଇ ଦୁଇଟି ପ୍ରତିସମ ଚିତ୍ର। ତାପରେ ତାସଟି ମଧ୍ୟ ହେବ, କାରଣ ତାସକୁ ଏମିତି କରିଦେଲେ ଏପଟେ ଯେଉଁଟା ରହିବ ଏପଟେ ସେଇଟା ରହିବ। ତାପରେ ଏଇ ପୋକଟି ମଧ୍ୟ ହେବ। ଠିକ୍ ଅଛି, ତାପରେ ଏଇଟା ହେବ, କିନ୍ତୁ ଟେବୁଲଟି ହେବ ନାହିଁ। ଠିକ୍ ଅଛି, କାରଣ ଦେଖ, ଟେବୁଲକୁ ଯଦି ଆମେ କାଟିବା, କିପରି କାଟିବା ନା, ଏପରି କାଟିଲେ ହେବ ନାହିଁ କି ସାଇଡ଼ରୁ କାଟିଲେ ହେବ ନାହିଁ। ଠିକ୍ ଅଛି, ହେବ ନାହିଁ, ଟେବୁଲଟି ହେବ ନାହିଁ। ଠିକ୍ ଅଛି, ତାପରେ ଚାଲ, ତୁମେ ଏ ଭିତରୁ କେଉଁଟା କେଉଁଟା ରଙ୍ଗ କରିବ ନା, ଛତାକୁ ରଙ୍ଗ କରିବ, ଆଉ ପୋକକୁ ରଙ୍ଗ କରିବ, ଆଉ ଏଇଟାକୁ ରଙ୍ଗ କରିବ, ତାସକୁ ରଙ୍ଗ କରିବ। ଠିକ୍ ଅଛି, ତାପରେ ଦେଲା କ'ଣ ନା, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନାହିଁ, ସେ ଆକୃତିକୁ ପ୍ରତିସମ ବିହୀନ ଆକୃତି ବୋଲି କହିପାରିବା। ଏଠି ପ୍ରତିସମ ବିହୀନ କାହାକୁ କହିବା ନା, ପେଙ୍ଗୁଇନକୁ କହିପାରିବା ଆଉ ଟେବୁଲକୁ କହିପାରିବା ପ୍ରତିସମ ବିହୀନ। ତାପରେ ଚାଲ ଦେଖିବା, ପରପୃଷ୍ଠାରେ ଥିବା ଆକୃତି ଗୁଡ଼ିକ ଦେଖ। ଏହା ଏକ ତ୍ରିଭୁଜ କୃତି। ଏହା ଏକ ପ୍ରତିସମ ଆକୃତି କି? ତ୍ରିଭୁଜ କୃତି ଦେଖ, ଏଇଟା ଯେଉଁ ତ୍ରିଭୁଜ କୃତି, ଏଇଟା ଗୋଟେ ପ୍ରତିସମ ଆକୃତି କି? ହଁ, ଏଇଟା ଗୋଟେ ପ୍ରତିସମ ଆକୃତି। ଠିକ୍ ଅଛି, ଏତିକି ପଢ଼ି ନେବ। ତାପରେ କ'ଣ ଦେଲା ନା, ନିମ୍ନ ପ୍ରତିସମ ଆକୃତି ପ୍ରତିସମ ନିମ୍ନ ପ୍ରତିସମ ଆକୃତି ଗୁଡ଼ିକରେ ପ୍ରତିସମ ଅକ୍ଷକୁ ଚିହ୍ନାଅ। ପ୍ରତିସମ ଅକ୍ଷକୁ ମାନେ ତମେ ୟାକୁ ଟାଣିବ। କେମିତି ଟାଣିବ ଦେଖ, ପ୍ରତିସମ କେମିତି ହେବ ନା, ପୁରା ମଝିରେ ପୁରା ସମାନ କରି ଟାଣିବ। ଏଠି ମଝିରେ ସମାନ କରି ଟାଣିବ ଆଉ ମଝିରେ ଡଟ୍ ଦେବ। ଠିକ୍ ଅଛି, ଡଟ୍ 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 ଦେଇଦେବ, ଟିକେ ଟିକେ ଡଟ୍ ଦେବା ମଝି ଗୁଡ଼ାକ। ଠିକ୍ ଅଛି, ଡଟ୍ ଦେବା। ତାପରେ ଏଠି ବୃତ୍ତକୁ ମଧ୍ୟ ସେପରି କରିବ, ମଝିରୁ ଟାଣିବ, ତାପରେ ମଝିରୁ ଟାଣିବ, ଆକୁ ଡଟ୍ କରି ଟାଣିବ। ଠିକ୍ ଅଛି, ଡଟ୍ କଲ। ତାପରେ ଏ ସବୁତକ ଏପରି କରିବ। କିନ୍ତୁ ଏଇ ଯେଉଁ ଲାଷ୍ଟ ଚିତ୍ରଟି ଅଛି, ୟାକୁ ତୁମେମାନେ କେମିତି କରିବାକୁ ଚାହୁଁଛ ନା, ଏମିତି, କିନ୍ତୁ ଏଇଟା ଏମିତି କଲେ ଭୁଲ ହେବ। ଠିକ୍ ଅଛି, ୟାକୁ କିପରି କରିବ ନା, ୟାକୁ ଏମିତି କରିବ, ପୁରା ସିଧାରେ ନେବ। ଦେଖ, ହେଲା। ତାପରେ ମଝିରେ ଡଟ୍ ଡଟ୍ ରଖିବ। ଠିକ୍ ଅଛି, ତାପରେ ଚାଲ ଦେଖିବା ନେକ୍ସଟ କ'ଣ ରହିଲା। ତଳେ ଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଲକ୍ଷ୍ୟ କର। ଏଇଠି ଦେଖ, ଇଂରାଜୀ ଅକ୍ଷର କିପରି ପ୍ରତିସମ କରାଯାଇଛି। ଠିକ୍ ଅଛି, ତାପରେ ତ ପଢ଼ିବ ତୁମମାନେ, କେଉଁ କେଉଁ ଇଂରାଜୀ ଅକ୍ଷର ପ୍ରତିସମ ଥିବାର ଦେଖୁଛ, କେଉଁଥିରେ ପ୍ରତିସମ ଅଛି ଦେଖ। ଏଠି ସବୁ ଏରେ ଅଛି, ଦେଖ, ଏରେ ଅଛି, ଇରେ ଅଛି, ଏଚ୍ରେ ଅଛି, ଏକ୍ସରେ ଅଛି। ଠିକ୍ ଅଛି, କ ରହିଲା, କେଉଁ ଇଂରାଜୀ ଅକ୍ଷର ଗୋଟେ ପ୍ରତିସମ ବିହୀନ? ଦେଖ, ତମାନେ ଇଂରାଜୀ ଅକ୍ଷର ଯେଉଁ କହୁଛେ, ଇଂରାଜୀ ଅକ୍ଷର କହିଲେ ନା ଏରୁ ଜେଡ଼୍ ପର୍ଯ୍ୟନ୍ତ, ଏରୁ ଜେଡ଼୍ ପର୍ଯ୍ୟନ୍ତ ଯେତେ ସାରା ଅଛି, ତା ଭିତରେ କେଉଁଟା ପ୍ରତିସମ ସେଗୁଡ଼ିକ ଏଠି ଲେଖାଯିବ, ଆଉ କେଉଁଟା ପ୍ରତିସମ ନୁହେଁ ସେଇଟା ତଳେ ଲେଖାଯିବ। ତାପରେ କେଉଁ ଓଡ଼ିଆ ଅକ୍ଷରରେ ପ୍ରତିସମତା ଅଛି ଲେଖ। ଓଡ଼ିଆ ଅକ୍ଷର କହିଲେ ଆମେ ଅ, ଅରେ ପ୍ରତିସମ ଅଛି ନାହିଁ, ଆ, ଆ ପ୍ରତିସମ ଅଛି ନା ନାହିଁ, ହର୍ଷେଇ, ଏପରି ଗୋଟେ ଗୋଟେ କରି ଏଠି ଲେଖାଯିବ। ଠିକ୍ ଅଛି, ତ ଚାଲ ଦେଖିବା ଡାଇରେକ୍ଟ ଏଠି ସବୁ ପଢ଼ିବା। ଠିକ୍ ଅଛି, ଏଗୁଡ଼ା ସବୁ ତୁମ ପାଇଁ କାମ। ଡାଇରେକ୍ଟ ଆମେ ଦେଖିବା ଅଭ୍ୟାସ ପ୍ରଶ୍ନ। ଠିକ୍ ଅଛି, ଅଭ୍ୟାସ ପ୍ରଶ୍ନଟି ତୁମର ଫୁଲ୍ ଆନ୍ସର୍ ସହ କହିବି। ଫିର୍ ସେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ଭିଡ଼ିଓଟିକୁ ଏବେ ହିଁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ତ ଚାଲ ଦେଖିବା, ଏଠି ତୁମର ଅଭ୍ୟାସ ପ୍ରଶ୍ନରେ ଆମେ କରିବା। ଠିକ୍ ଅଛି, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ନିମ୍ନ ଚିତ୍ର ଗୁଡ଼ିକରେ ଓ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ଏଇ ଯେଉଁ କ ଦେଇଛି, ଏଥିରେ ପ୍ରତିସମ ରେଖା କି? ହଁ, ଏଇଟା ରେଖା, କାରଣ ପୁରା ସମାନ ଭାଗରେ ଦ୍ୱିଖଣ୍ଡ କରୁଛି। କିନ୍ତୁ ଏଇଟା ପ୍ରତିସମ ରେଖା କି ନୁହଁ? କାରଣ ଏଇଟା ଯେତିକି ଏଇଟା ସେତିକି ନୁହେଁ, ତ ସେଥିପାଇଁ ଏଇଟା ନୁହଁ। ଏଇଟା ନୁହଁ ପ୍ରତିସମ ରେଖା, ଏଇଟା ନୁହଁ, କାରଣ ଏଇଟା ଯେଉଁ ଏପରି କଲା, ଉପରଟା ଯେତିକି ତଳଟା ସେତିକି କି ନୁହଁ, ଏଇଟା ନୁହଁ। ତାପରେ ଘ ଚିତ୍ରଟା ଉପରେ ଯେତିକି ତଳେ ସେତିକି ଅଛି, ତ ଏଇଟା ପ୍ରତିସମ ଚିତ୍ର। ଠିକ୍ ଅଛି, ତାପରେ ଦେଖ ୱଟା ହେବ, କାରଣ ଏଇଟା ହେଉଛି ପ୍ରତିସମ ଚିତ୍ର ହେବ, ଉପରେ ଯେତିକି ଅଛି ତଳେ ସେତିକି ଅଛି। କିନ୍ତୁ ଏଇଟା ହେବ ନାହିଁ, କାରଣ ଏଇଠି ଏକ୍ସଟ୍ରା ଏଲ୍ର ତଳେ ଅଛି, କିନ୍ତୁ ଆର ଉପରେ ନାହିଁ ନା, ତ ଏଇଟା ହେବ ନାହିଁ। ତାପରେ ଛଅଟା ଦେଖ, ଛଅଟା ହେବ, ଜଟା ହେବ। ତ ଦେଖ, କେଉଁଟା ଆମକୁ କେଉଁଟା ହେବ ଦେଖ ନା, କଟା ହେବ, ଘଟା ହେବ, ଆଉ ୱଟା ହେବ, ଆଉ ଛଅ ହେବ, ଆଉ ଜ ହେବ। ଠିକ୍ ଅଛି, ତାର 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। 2 ନମ୍ବର କ୍ୱେଶ୍ଚିନ୍ ରହିଲା, ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ଆମକୁ ପ୍ରତିସମ ରେଖା ଅଙ୍କନ କରିବା ପାଇଁ ଦେଇଛି। ତ ଚାଲ ଦେଖିବା, ଏଇଟା ହାର୍ଟ ଚିତ୍ର। ଠିକ୍ ଅଛି, ପାନପତ୍ର, ତାକୁ ଆମେ ଗୋଟେ ପ୍ରତିସମ ରେଖା ଅଙ୍କନ କରିବା।
ତ ଦେଖ, ଡାଇରେକ୍ଟ ସ୍କେଲ୍ ଆଣିବ, ଏଇ ସିଧାରେ ଗୋଟେ ଗାର ଟାଣିବ ଏଇ ସିଧାରେ। ତାପରେ ଏହାକୁ କ'ଣ କରିବ ନା ଡଟ୍ ଡଟ୍ କରିଦେବ। ବୁଝିପାରିଲ? ଏପରି ଟାଣିବ, ଠିକ୍ ଅଛି। ତାପରେ ଦେଖିବ ଏଇଟା କ'ଣ? HID। ଆକୁ ଆମେ କେମିତି ପ୍ରତିସମ କରିବା ନା ଆକୁ ଆମେ ଏପରି କରିପାରିବା। ଦେଖ, ଏମିତି ଡାଇରେକ୍ଟ ରୁହ। ଆକୁ ଆମେ କେମିତି କରିବା ନା ଦେଖ, ଆକୁ ଆମେ ଡାଇରେକ୍ଟ ପୁରା ଏଇ ସିଧାରେ, ଦେଖ, ଆକୁ ଆମେ ଡାଇରେକ୍ଟ ପୁରା ଏଇ ସିଧାରେ ନେବା, ଠିକ୍ ଅଛି। ଦେଖିଲ? ତାପରେ ଆମେ କ'ଣ କରିବା? ଏଇଟା ତୁମମାନେ ସ୍କେଲରେ ଟାଣି ନେବ, ତାପରେ ଆଉ ମଝିଟା ଏପରି କରିବ, ଠିକ୍ ଅଛି। ତାପରେ ଆଉ ମଝିଟାକୁ ଡଟ୍ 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 ଦେଇଦେବ, ଡଟ୍ ଡଟ୍ ଦେବ, ଠିକ୍ ଅଛି। ତାପରେ ଚାଲ ଦେଖିବା ଏଇଟା, ୟାକୁ କେମିତି ପ୍ରତିସମ ଚିତ୍ର କରିବା ନା ୟାକୁ ଏଇ ମଝିରୁ ଟାଣି ନେବ, ଏଇ ମଝିରୁ, ଠିକ୍ ଅଛି। ତାପରେ ଚାଲ ଦେଖିବା ଆଉ ଗୋଟେ କଙ୍କଡ଼ାକୁ କେମିତି ପ୍ରତିସମ ଚିତ୍ର କରିବା ନା କଙ୍କଡ଼ା ପାଇଁ ଏ ମଝିରୁ ଏପରି ଟାଣିବ, ଠିକ୍ ଅଛି। ତାପରେ ଆମେ ତାସ କରିବା। ତାସକୁ ଆମେ କେମିତି କରିବା ନା ଦେଖ, ଆକୁ ବି ଏମିତି ମଝିରୁ ଟାଣି ନେବା, ମଝିରୁ ଟାଣିବ। ତାପରେ ଫାଇନାଲି ଆମର 2 ନମ୍ବର ବି ଡିସ୍କସନ୍ ସରିଯାଇଛି, କହିଦେଲି କିପରି ଟାଣିବ। ତା 3 ନମ୍ବର ଦେଖିବା। 3 ନମ୍ବର ରହିଛି ଯେ ତଳେ ପ୍ରତ୍ୟେକ ଚିତ୍ରରେ କ'ଣ ରହିଲା 3 ନମ୍ବରରେ ନା ଦେଖ, ଦେଇଛି ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଦେଇଛି। ତ ବୁଝ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଦେଇଛି ଏଠି ଆମକୁ ଅଧା ପ୍ରତିସମ ଚିତ୍ରଟି ଦେଇଛି, ଏଥିରୁ ଆମେ ଆଉ ଅଧା ନିଜେ ଅଙ୍କନ କରିବା, ଠିକ୍ ଅଛି। ତ କିପରି କରିବା ନା ଦେଖ, ଏଠି ଯେପରି ତୁମମାନଙ୍କର ଦେଇଛି ଏଇ ସାଇଡ଼୍ରେ, ତ ତୁମମାନଙ୍କୁ ଏପଟେ ବି ଠିକ୍ ସେହିପରି କରିବା ପାଇଁ ପଡ଼ିବ, ଠିକ୍ ଅଛି। ଠିକ୍ ସେହିପରି କରିବା ପାଇଁ ପଡ଼ିବ। ତ ଦେଖ, ଏମିତି ମୁଁ ଏଇଠି ଯେତିକି ଯାଇଛି ଏଇଠୁ ସେତିକି ନେଇକି ଏଇଟାକୁ ଏପରି କରିବା, ଠିକ୍ ଅଛି। ତାପରେ ଏଇଟାକୁ ବି ଡିଟୋ ସେପରି କରିବ ଯେପରି ଏଇଠି ଯାଇଛି, ଠିକ୍ ଅଛି। ତାପରେ ଦେଖ, କରିବା ଏପରି। ତାପରେ ଏଇଟା ଦେଖିବା, ଏଇଟା ଆମେ କରିବା ଏପରି, ଠିକ୍ ଅଛି। ତାପରେ ଏଇଟାକୁ ଏପରି କରିବା, ଡିଟୋ ଯେପରି ଏଇ ସାଇଡ଼୍ରେ ହେଇଛି ତାକୁ ସେହିପରି ଦେଖିକି କରିବା ଆମେ ନିଜେ, ଠିକ୍ ଅଛି। ତ ଦେଖ, 3 ନମ୍ବର ତୁମମାନଙ୍କର ସରିଲା। ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଠିକ୍ ଅଛି ପିଲାମାନେ। ତ ଦେଖ, ସବୁ କ୍ଲାସ୍ ଆଟେଣ୍ଡ କର, କାରଣ ତୁମମାନଙ୍କର ମୁଁ ଆନୁଆଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ ପେପର୍ ତୁମମାନଙ୍କର ଅପଲୋଡ଼ କରିବି, ଠିକ୍ ଅଛି। ସବୁ ଅଭ୍ୟାସ ପ୍ରଶ୍ନପତ୍ର, ବହି ପ୍ରଶ୍ନପତ୍ର, ସବୁ ଫୁଲ୍ ଡିସ୍କସନ୍ସ, ସବୁ ବିଷୟ ଗୁଡ଼ିକ ଅପଲୋଡ଼ କରିବି, ଠିକ୍ ଅଛି। ତୁମମାନଙ୍କର ସାହିତ୍ୟ, ଇଂଲିଶ ଆଉ ବିଜ୍ଞାନ, ପରିବେଶ ସବୁ ସବଜେକ୍ଟ ତୁମମାନଙ୍କର ଅପଲୋଡ଼ ହେବ, ଠିକ୍ ଅଛି। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ। ଲାଷ୍ଟ କ୍ୱେଶ୍ଚିନ୍ 4 ନମ୍ବର ଦେଖିବା। ଦେଲେ ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶ ପତାକାରେ ପ୍ରତିସମତା ଅଛି? ଭାରତ ଆମ ଦେଶ, ଆମ ଦେଶର ପତାକା ଦେଖିଥିବ ତ୍ରିରଙ୍ଗା, ତାର ଆମର ପ୍ରତିସମତା ଅଛି। କାରଣ ଆମେ ୟାକୁ କିପରି ପ୍ରତିସମ କରିପାରିବା? ଦେଖ, ଆମେ ୟାକୁ ଏପରି ପ୍ରତିସମ କରିପାରିବା। ଦେଖ, ୟାକୁ ଏପରି ପ୍ରତିସମ କରିପାରିବା। ପ୍ରତିସମ ହେଲା ନା ନାହିଁ? କିନ୍ତୁ ଆକୁ ଆମେ ପ୍ରତିସମ କରିପାରିବା କି? ଯଦି ଆମେ ଏପରି କରିବା ତ ହେବ ନାହିଁ। ତ ଯଦି ଆମେ ତାକୁ ଏପରି କରିବା ବୋଲି ତୁମେମାନେ ଭାବୁଛ, କିନ୍ତୁ କ'ଣ ହେବ ନା ଦେଖ, ଆର ମୁଣ୍ଡଟା ଉପରେ ରହୁଛି କିନ୍ତୁ ଗୋଡ଼ ଦୁଇଟା ତଳେ ରହୁଛି ଏବଂ ଏଇ ଛୁରୀଟି ରହୁଛି, ତ ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖିବା ଆମେରିକାକୁ ଆମେ ପ୍ରତିସମ ଯଦି କରିବା ତ କିପରି କରିବା? ଏପରି ତ ହେବ ନାହିଁ, ଏପରି ତ ହେବ ନାହିଁ। ଯଦି ଆମେ ସାଇଡ଼ରୁ ବି କାଟିବା ତ କ'ଣ ହେବ ନା ଦେଖ, ସାଇଡ଼ରୁ କାଟିଲେ ହେବ ନାହିଁ, କାରଣ ଦେଖ, ସବୁ ତ ଠିକ୍ ରହିଲା, କିନ୍ତୁ ଏଠି ଷ୍ଟାର୍ ଟିକେ ଅଧିକ ରହିଯାଉଛି, କିନ୍ତୁ ତଳ ପଟେ ଷ୍ଟାର୍ ରହୁନାହିଁ। ତ ଆମେରିକା, ଅଷ୍ଟ୍ରେଲିଆ, ସରି, ଅଷ୍ଟ୍ରେଲିଆ ଚିତ୍ରରେ ବି ହେବ ନାହିଁ, ଠିକ୍ ଅଛି। ତାପରେ ରହିଲା ଜିମ୍ବାୱେ। ଜିମ୍ବାୱେରେ ହେବ, କାରଣ ଦେଖ, ଆମେ ୟାକୁ ଏପରି ବି କାଟିପାରିବା। ସରି, ଜିମ୍ବାୱେରେ ବି ହେବ ନାହିଁ, କାରଣ ଦେଖ, ଆମେ କାଟିଲେ କାଟିଥିଲେ ସିନା ଏପରି, କିନ୍ତୁ ଆର ମୁଣ୍ଡଟା ଉପରେ ରହୁଛି ଏବଂ ଆର ତଳେ ହେଉଛି ହେଲା ମୁଣ୍ଡ ନାହିଁ, ତ ସେଥିପାଇଁ ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖ, ଯୁକ୍ତରାଜ୍ୟ, ଯେଉଁଟାକି ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ଆମେ ଯାହାକୁ, ଏଇଟା ହେବ, କାରଣ ଦେଖ, ଆମେ ୟାକୁ ଏପରି ବି କରିପାରିବା, ଠିକ୍ ଅଛି, ହେବ। ଏପରି ବି ୟାକୁ କରିପାରିବା, ହେବ। ସାଇଡ଼ରୁ ବି କାଟିପାରିବା, ହେବ। ଏପଟ ସାଇଡ଼ରୁ ବି କାଟିପାରିବା, ହେବ, ଠିକ୍ ଅଛି। ତ ଏଇଟା ହେବ। ପାକିସ୍ତାନ, ପାକିସ୍ତାନର ହେବ ନାହିଁ, କାରଣ ଦେଖ, ପାକିସ୍ତାନକୁ ତୁମେ ଯଦି ଏପରି ବି କାଟିବ କିଛି ନାହିଁ, କିନ୍ତୁ ଏଇଠି ତାରାଟି ଗୋଟେ ସାଇଡ଼ରେ ରହୁଛି, ଠିକ୍ ଅଛି। ଯଦି ଥରେ ଆମକୁ ଆଉ ଗୋଟେ ତାରା ଦେଇଥାନ୍ତା ତ ଆମେ ଆକୁ କାଟିପାରିଥାନ୍ତା। ପାକିସ୍ତାନ ବି ହେବ ନାହିଁ। ଜାପାନ, ଜାପାନ ହେବ, କାରଣ ଦେଖ, ଜାପାନକୁ ତୁମେ ଏମିତି କାଟିପାରିବ କିମ୍ବା ଏମିତି କାଟିପାରିବ କି ଏପରି କାଟିପାରିବ କି ସାଇଡ଼ରୁ ବି କାଟିପାରିବ, କିନ୍ତୁ ଏଇଟା ହେବ, ଠିକ୍ ଅଛି।
ତାପରେ ଦେଖିବା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। ଏଠି ରହିଲା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ହେବ, କାରଣ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଆମେ ସିନା ଏପରି କାଟି ପାରିବାନି, ଏପରି କାଟି ପାରିବା ନାହିଁ, କିନ୍ତୁ ଆମେ ଯୁକ୍ତରାଷ୍ଟ୍ର ଆମେରିକାକୁ କିପରି କାଟିବା? ଏପରି ତ କାଟିପାରିବା। ଦେଖ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଆମେ କିପରି କାଟିବା ନା, ଦେଖ, ଏପରି ନେଇକି ଏଇଠୁ ନେଇକି କାଟିପାରିବା। ଠିକ୍ ଅଛି, ଆମେ ଏଇଠୁ ଷ୍ଟାର୍ଟ କରିକି ଏଠୁ ନେଇକି ଏପରି କଲେ ଏଇଟା ହେଇପାରିବ। ଠିକ୍ ଅଛି। ତାପରେ ରୁଷିଆ, ରୁଷିଆ ବି କରିପାରିବ, କାରଣ ରୁଷିଆ ତୁମମାନେ ଏମିତି କରିପାରିବ, ଏମିତି ତ ହେବନି। ତ ତୁମମାନେ କେମିତି କରିବ? ଏମିତି ହିଁ ଖାଲି କାଟିବ। ଠିକ୍ ଅଛି। ତାପରେ ହେଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଆମେ କରିପାରିବା ନାହିଁ, କାରଣ ଦେଖ, ନ୍ୟୁଜିଲାଣ୍ଡରେ ଏପଟେ କଲେ ଷ୍ଟାର ଗୁଡ଼ିକ ରହୁଛି, ଷ୍ଟାର ଗୁଡ଼ିକ ଉପରେ ରହିଯିବ। ଠିକ୍ ଅଛି, ତ ନ୍ୟୁଜିଲାଣ୍ଡରେ ବି କରିପାରିବା। ତ ଚାଲ ଦେଖିବା ଆମେ କେଉଁଟା କେଉଁଟା କଲେ ନା, ଆମେ ଭାରତ କଲେ ଫାଷ୍ଟ କ'ଣ ନା ଭାରତର କଲେ, ଭାରତର କଲେ। ତାପରେ କେଉଁଟା କଲେ ନା ଜିମ୍ବାୱେର। ଜିମ୍ବାୱେ ତ ହେଲାନି, ଯୁକ୍ତରାଜ୍ୟର କଲେ, ଯୁକ୍ତ ରାଜ୍ୟର କଲେ। ତାପରେ କ'ଣ କଲେ ନା ପାକିସ୍ତାନର ତ ହେବ ନାହିଁ, ଜାପାନର କଲେ, ଜାପାନର କଲେ। ପରେ କ'ଣ କଲେ? ଯୁକ୍ତରାଷ୍ଟ୍ର ଆମେରିକାର କଲେ, ରୁଷିଆର କଲେ। ତାପରେ କ'ଣ କଲେ ନା ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଦେଖ ପିଲାମାନେ, ଏଇଠି ରହିଲା କ'ଣ ଦେଖ ନା ଫାଷ୍ଟ ରହିଲା ଭାରତ, ତାପରେ କେଉଁଟା କଲେ? ଯୁକ୍ତରାଜ୍ୟର କଲେ, ଜାପାନର କଲେ, ଯୁକ୍ତରାଷ୍ଟ୍ର ଆମେରିକାର କଲେ, ରୁଷିଆର କଲେ। ଠିକ୍ ଅଛି, କଲେ ଏତକ ହିଁ ହେଲା। ଠିକ୍ ଅଛି। ତ ଫାଇନାଲି ପିଲାମାନେ, ଯେପରି ତୁମମାନଙ୍କୁ ମୁଁ କହିଥିଲି, ତୁମମାନଙ୍କର ଏଥିରେ ମୁଁ ପ୍ରତିସମ ଚିତ୍ର ସାରିଦେବି ଏଇ ଭିଡ଼ିଓରେ। ତ ଫାଇନାଲି ସାରିସାରିଛି। ଯଦି ତୁମର କିଛି ବି ଗୋଟେ ଡାଉଟ୍ ଅଛି, ତ ସାଙ୍ଗେ ସାଙ୍ଗେ ଏବେ ହିଁ ତୁମମାନେ କମେଣ୍ଟ କର। କମେଣ୍ଟ କଲେ ତୁମମାନଙ୍କର ସାଙ୍ଗେ ସାଙ୍ଗେ କମେଣ୍ଟର ତୁମମାନଙ୍କୁ ଆନ୍ସର୍ ମିଳିଯିବ। ସେଇଠି ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ସେଇଠି ଫାଇଣ୍ଡ ଆଉଟ୍ କରି ତୁମ ଆନ୍ସର୍ଟି ଦେଇଦେବି କି ତୁମ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରି। ଯଦି ବି ନ ହୁଏ, ତୁମମାନଙ୍କ ପାଇଁ ଗୋଟେ ଏକ୍ସଟ୍ରାଲି ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ତ ସତରେ କହୁଛି, ତୁମମାନଙ୍କର ଆନ୍ସର୍ ଭିଡ଼ିଓଟି ତୁମମାନଙ୍କର ଏକ୍ସଟ୍ରା ଭିଡ଼ିଓ ନେଇ ଆସି ତୁମମାନଙ୍କ ପାଇଁ। ତ ଏବେ ହିଁ ଟ୍ରାଏ କର, ତୁମମାନେ ଏବେ ହିଁ ସାଙ୍ଗେ ସାଙ୍ଗେ କମେଣ୍ଟ କର। ଠିକ୍ ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ, thank you. ତୁମମାନଙ୍କର ଯେପରି କହିଲି, ସବୁ କୋର୍ସ ମୁଁ କମ୍ପ୍ଲିଟ୍ କରିବି, ସବୁ କୋର୍ସ କମ୍ପ୍ଲିଟ୍ କରିବି, ତୁମର ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ସବୁ କୋର୍ସ କମ୍ପ୍ଲିଟ୍ କରିବି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ। ଠିକ୍ ଅଛି। ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ବି ସେୟାର କରିଦିଅ। ଠିକ୍ ଅଛି। ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିଦିଅ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.